ରେକୁଟିଆସ୍ଥିତ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ସ୍କାଉଟ୍ ବିଭାଗ ତରଫରୁ ଆଜାଦି କି ଅମୃତ ମହୋତ୍ସବରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ସ୍କାଉଟ୍ ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମ କଲେଜର ଅଧ୍ୟକ୍ଷ ସନ୍ତୋଷ କୁମାର ମିଶ୍ର ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରୋଭର ସ୍କାଉଟ୍ ଲିଡର ଅଧ୍ୟାପକ ବିଜୟ କୁମାର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରାଧ୍ୟାପକ ଅମୁଲ କୁମାର ବିଶ୍ୱାଳ, ଭବାନୀ ପ୍ରସାଦ ବଳ, ସୁଧାକର ଜେନା, ସତ୍ୟବ୍ରତ ପତି, ମହେଶ୍ୱର ପାତ୍ର, ଭକ୍ତରାମ ସାହୁ, ପ୍ରଭାତ ବାରିକ, ମହେଶ୍ୱର ଜେନା, ଇଲାବତୀ ଖୁଣ୍ଟିଆ, ବନ୍ଦନା ନାୟକ, କାଦମ୍ବିନୀ ଜେନା, ସୁନଲତା ଘଡ଼େଇ, ଭାର୍ଗବୀ ପ୍ରିୟଦର୍ଶିନୀ, ଯାଜ୍ଞସେନୀ ଜେନା, ବିଷ୍ଣୁପ୍ରସାଦ ଚକ୍ର, ବିଷ୍ଣୁ ନାରାୟଣ ଚକ୍ର, ପୂର୍ଣ୍ଣଚନ୍ଦ୍ର ରାଉତ ଆଦି ସମସ୍ତେ ଯୋଗଦାନ ଦେଇଥିଲେ। ଏଥିରେ ସଞ୍ଜୟ କୁମାର ସାହୁ, ସ୍ମୃତିପ୍ରଜ୍ଞା ଜେନା, ଅଙ୍କିତା ସାହୁ, ଜ୍ୟୋତିର୍ମୟୀ ରାଉତ, ପ୍ରଜ୍ଞା ପରିମିତା ଜେନା, ମିତାରାଣୀ ଖଟୁଆ, ପାୟଲ ଆଚାର୍ଯ୍ୟ, ଶିବପ୍ରକାଶ ସାହୁ, ଲିଟୁ ପରିଡ଼ା ଆଦି ରୋଭର ରେଞ୍ଜର ସ୍ୱେଚ୍ଛାସେବୀମାନେ ପରିଚାଳନା କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV.
ଜାତୀୟ ପତାକା, ଜାତୀୟ ପତାକା। ବନ୍ଦେ ବନ୍ଦେ ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ।